ଚନ୍ଦ୍ରରେ ହେବ ଘର। ଏଠାରେ ଲୋକ ରହିବେ, ଗଛ ବି ଉଠିବ। ନାସା ନେଇଛି ଏହି ବଡ଼ ପଦକ୍ଷେପ। କାଲିଫର୍ନିଆର ଏକ କମ୍ପାନୀ ସ୍କାଏପୋର୍ଟସ ସହିତ ମିଶି ନାସା ଚନ୍ଦ୍ରରେ ଏକ ବାସଯୋଗ୍ୟ ଘର ନିର୍ମାଣ କରିବ। ଏହା ଚନ୍ଦ୍ରରେ ଥିବା ମାଟିରେ ହିଁ ତିଆରି ହେବ। ଚନ୍ଦ୍ର ପୃଷ୍ଠରେ ପଡ଼ିଥିବା ଏହି ମାଟିରେ ପଥର ଖଣ୍ଡ, ଖଣିଜ ପଦାର୍ଥ ଏବଂ ସିଲିକେଟ୍ ରହିଛି। ଏଥିରୁ ନାସା ଏବେ କାଚ ଘର ନିର୍ମାଣ କରିବ, ଯାହା ଉର୍ଜା ପ୍ରଦାନ କରିବ, ଅମ୍ଳଜାନ ଯୋଗାଇବ ଏବଂ ଉଦ୍ଭିଦମାନଙ୍କ ପାଇଁ ଏକ କ୍ଷୁଦ୍ର ପରିବେଶ ମଧ୍ୟ ତିଆରି କରିବ। ସ୍କାଏପୋର୍ଟସର ସିଇଓ କହିଛନ୍ତି, ଆମେ ଚନ୍ଦ୍ରରେ ଥିବା ଧୂଳିକୁ ଏକ ମାଇକ୍ରୋ ଫର୍ନେସ୍ରେ ତରଳାଇ ଗ୍ୟାସ୍ ମାଧ୍ୟମରେ ଉଡ଼ାଇଦେବୁ। ଯେତେବେଳେ ଏହି ତରଳ ପଦାର୍ଥ ଲୋ ଗ୍ରାଭିଟିରେ ବାହାରକୁ ଆସିବ, ଏହା ଆପେ ଆପେ ଏକ ଗୋଲ ଆକାର ନେବ ଏବଂ ଏକ କ୍ଷେତ୍ରରେ ପରିଣତ ହେବ। ଯେତେବେଳେ ଏହା ଥଣ୍ଡା ହୋଇ କଠିନ ହେବ, ଏହା ଏକ ବାସସ୍ଥାନରେ ପରିଣତ ହୋଇଯିବ। ବାୟୁ ପ୍ରବାହ ପାଇଁ ଥିବା ପାଇପ୍ ଗୁଡ଼ିକୁ ପରେ ଦ୍ୱାର ଭାବରେ ବ୍ୟବହାର କରାଯିବ। ସେ ପୁଣି କହିଛନ୍ତି, ଲୋକେ କହୁଥିଲେ ଯେ କାଚ ଭାଙ୍ଗିଯିବ, କିନ୍ତୁ ଯେତେବେଳେ ଆମେ ବୈଜ୍ଞାନିକମାନଙ୍କ ସହିତ ଗବେଷଣା କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏହାକୁ ଟାଇଟାନିକ୍, କ୍ୟାଲସିୟମ୍ ଏବଂ ମାଗ୍ନେସିୟମ୍ ସାହାଯ୍ୟରେ ମଜବୁତ କରାଯାଇପାରିବ। ଏହା ଷ୍ଟିଲ୍ ଠାରୁ ବି ଅଧିକ ମଜବୁତ ହୋଇଯିବ। ସେ ପୁଣି କହିଛନ୍ତି, ଏହି କାଚ ଘର ମହାକାଶଚାରୀଙ୍କୁ ଏକ ଖୋଲା ଦୃଶ୍ୟ ଦେବ। ସେମାନେ ପୃଥିବୀକୁ ଦେଖିପାରିବେ ଏବଂ ସୂର୍ଯ୍ୟ କିରଣ ମଧ୍ୟ ଅନୁଭବ କରିପାରିବେ। ଏହା ଭିତରେ ମଧ୍ୟ ଡବଲ ଲେୟର ସିଷ୍ଟମ ରହିବ। ଗୋଟିଏ ଲେୟର ଗରମ ହେବ ଏବଂ ଅନ୍ୟଟି ଥଣ୍ଡା ହେବ। ଏହା ଘନୀଭୂତ ହୋଇ ଜଳ ଉତ୍ପାଦନ କରିବ ଏବଂ ଏଥିରେ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାଯାଇପାରିବ। ଏହାଦ୍ୱାରା ଏକ କ୍ଷୁଦ୍ର ଜୈବମଣ୍ଡଳ ସୃଷ୍ଟି ହେବ, ଯାହା ଉଭୟ ଅମ୍ଳଜାନ ଏବଂ ଖାଦ୍ୟ ଯୋଗାଇବ ବୋଲି ସ୍କାଏପୋର୍ଟସର ସିଇଓ କହିଛନ୍ତି। Bureau report, OTV.